ମହାମାରୀର ପଜିଟିଭ ଚିହ୍ନଟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କ୍ରମଶଃ ଗୋଷ୍ଠୀ ସଂକ୍ରମଣ ଦିଗକୁ ଗତି କରୁଥିବାରୁ ଆଶଙ୍କାରେ ବନ୍ତ ହେଡକ୍ୱାର୍ଟର ସୁରକ୍ଷା ତଥା ସ୍ଥିତାବସ୍ଥା ଆକଳନ ପାଇଁ ବନ୍ତ ପ୍ରଶାସନ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରେବିକା ବିଲନଙ୍କ ଉଦ୍ୟମରେ ସୋମବାର ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ କୋଭିଡ଼ କେୟାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନ୍ତ ତହସିଲଦାର ଇନ୍ଦିରା ସାହୁ, ଥାନାଧିକାରୀ ମୀନା ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିବା ସହିତ ଅନ୍ୟମାନଙ୍କ ମଧ୍ୟରେ ଟିଲୋ ସରପଞ୍ଚ ନିହାରିକା ରାଉତ, ବନ୍ତ ସରପଞ୍ଚ କୃପାସିନ୍ଧୁ ସେଠୀ ଓ ପ୍ରଧାନପଡ଼ା ସରପଞ୍ଚ ମୁସାକ ଅଲି ପ୍ରମୁଖ ଭୂମିକା ନେଇଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଥିବା ଦୁଇ ଜଣିଆ ଟିମ୍ ବନ୍ତ ଥାନା ଷ୍ଟାଫ, ତହସିଲ staff, block staff, medical staff ସମେତ ବନ୍ତ ବଜାରର କିଛି ବ୍ୟବସାୟୀଙ୍କ କୋଭିଡ ଟେଷ୍ଟ ପାଇଁ 150ରୁ ଉର୍ଦ୍ଧ୍ୱ ଆଣ୍ଟିଜେନ୍ ଟେଷ୍ଟ ଓ 54 ଜଣଙ୍କ ସ୍ୱାବ ନମୁନା ସଂଗ୍ରହ କରିଥିବାର ଜଣାପଡ଼ିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହ ବନ୍ତରୁ ସତ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।